ଗୁଡ୍ ଆଫ୍ଟରନୁନ୍ ପିଲାମାନେ।
Good afternoon sir.
ତମ ସବୁ ସାହିତ୍ୟ ପଢ଼ା ହେଉଛି? ତାହେଲେ ଆଜି ସାହିତ୍ୟର କିଛି କବିମାନଙ୍କର ଉପାଧି ବିଷୟରେ ତମକୁ ପ୍ରଶ୍ନ କରାଯିବ, ତାର ଆନ୍ସର୍ ତମକୁ ଆସିବ ତ? ହଉ, ଠିକ୍ ଅଛି, ଆଜି ପଚାରି ବୁଝିବା। ପ୍ରଥମେ ରାହୁଲକୁ ପଚାରିବା, ସନ୍ଥ କବି କାହାକୁ କୁହାଯାଏ?
ଭୀମ ଭୋଇ।
Very good. ତାପରେ ଶଶିଭୂଷଣକୁ ପଚାରିବା, କବିବର ଉପାଧି କେଉଁ କବିଙ୍କୁ ଦିଆଯାଇଛି?
ରାଧାନାଥ ରାୟ।
ରାୟ, ଭେରି ଗୁଡ୍। ତାପରେ ସାୟାଂଶକୁ ପଚାରିବା, ସ୍ୱଭାବ କବି ଭାବରେ କିଏ ପରିଚିତ?
ଗଙ୍ଗାଧର ମେହେର।
Very good. ତାପରେ ଜୀବନଜିତ କି ପଚାରିବା। ଜୀବନଜିତ, କହିଲୁ, କବି ସମ୍ରାଟ ଭାବରେ କିଏ ପରିଚିତ?
ଉପେନ୍ଦ୍ର ଭଞ୍ଜ।
Very good. ତାପରେ ସୁବ୍ରଜିତ, କହିଲୁ, ବ୍ୟାସ କବି ଭାବେ କିଏ ପରିଚିତ?
ଫକୀରମୋହନ ସେନାପତି।
Very good. ତାପରେ ଦେବୁ, କହିଲୁ, ଭକ୍ତ କବି ଭାବରେ କିଏ ପରିଚିତ?
ମଧୁସୂଦନ ରାଓ।
Very good. ତାପରେ ସାଇକୃଷ୍ଣା, କହିଲୁ, ପଲ୍ଲୀ କବି ଭାବରେ କିଏ ପରିଚିତ?
ନନ୍ଦକିଶୋର ବଳ।
ଭେରି ଗୁଡ୍। ପିଲାମାନଙ୍କୁ ଗୋଟେ ତାଳି ଆଉ।